ଅମଳ ସମୟରେ ବିଲରେ ପୋକ। ପୋକ ମାରିବାକୁ ପକାଇଲେ ବିଷ, କିନ୍ତୁ ସ୍ଥିତି ସୁଧୁରିଲାନି। ପରିଶେଷରେ ଅନ୍ନଦାତା କଲା ଆତ୍ମହତ୍ୟା। ଏନେଇ ଖବର ପାଉଛନ୍ତି ତ ସରକାର? ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବୁବେଳ ଗାଁ ଚାଷୀ ରମେଶ ଭୋଇ 10 ଏକର ଜମିରେ ଚାଷ କରିଥିଲେ, କିନ୍ତୁ ସୁନାର ଫସଲରେ ଲାଗିଲା ପୋକ। 5 ଏକର ଜମିରେ ଚକଡ଼ା ପୋକ ଲାଗିଲା, ଉଜୁଡ଼ିଗଲା ଫସଲ। ଏତେ କଷ୍ଟରେ କରିଥିବା ଫସଲକୁ ନିଜ ଆଖି ସାମ୍ନାରେ ଉଜୁଡ଼ିଥିବାର ଦେଖି ସହିପାରିଲେନି ରମେଶ। ପୋକ ମାରିବାକୁ ଆଣିଥିବା ବିଷକୁ ନିଜେ ପିଇଦେଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଚାଷ ହିଁ ଚାଷୀକୁ ଖାଇଗଲା। ପୁଣି ଚାଷୀ ଆତ୍ମହତ୍ୟାର ଅପବାଦ ମୁଣ୍ଡାଇଲା ବଲାଙ୍ଗୀର ଜିଲ୍ଲା।
ବଡ଼ ଦାଦା ଚାଷ କରିଥିଲେ, ଚାଷ 10 ଏକର ଯାଇ ଚାଷ କରିଥିଲେ, 5 ଏକର ପୁରା ଚକଡ଼ା ପୋକ ଲାଗି ସାଫ ହେଇଗଲା। ସେ କେତେ ଔଷଧ ଦୁଇ ଥର ମାରିଥିଲେ ନ, ଦୁଇ ତିନି ଥର, ସେଟା କାମ ନାଇଁ ଦେଲା। ବେଲେ ଖେତକେ ଗଲେ ଆର୍ ହେଟା ବିଷ ମାରବାର୍ ଲାଗି ନେଇଥିଲେ ଆର୍ ପିଇ ଦେଇକିରି ଆତ୍ମହତ୍ୟା କରିଥିଲେ। ହସ୍ପିଟାଲ ଆଣିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭର୍ତ୍ତି କଲୁ। 10, 10:30 ଆଡ଼େ ମୃତ୍ୟୁ ଘୋଷଣା କଲା।
କେତେ ଏକର ଚାଷ କରିଥିଲେ, କେନ୍ତା?
10 ଏକର ଯାଇ ଚାଷ କରିଥିଲେ, 5 ଏକର ପୁରା ଚକଡ଼ା ପୋକ ଲାଗିକରି ସଫା ହେଇଗଲା।
ଏବେ ଆସନ୍ତୁ ନଜର ପକାଇବା ଗ୍ରାଉଣ୍ଡ ଜିରୋ ଉପରେ। ଇଏ ହେଉଛି ସେହି ଚାଷ ଜମି, ଯେଉଁଠି ବିଷ ମାରୁ ମାରୁ ନିଜକୁ ମାରିଦେଲେ ରମେଶ। ଏକର ଏକର ଜମିରେ ରୋଗ ପୋକ ସାଲୁବାଲୁ। ଖାଲି ଆଖିରେ ବି ଦେଖିଲେ ଦିଶୁଛି ମେଞ୍ଚେ ମେଞ୍ଚେ ପୋକ। ଚାଷୀ ଆତ୍ମହତ୍ୟାର ଖବର ପାଇ ବିଧାୟକ ବି ଆସି ପହଞ୍ଚିଥିଲେ। ପରେ ପରେ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ପହଞ୍ଚିଲେ, କିନ୍ତୁ ସେତେବେଳକୁ ସବୁ କିଛି ସରିଯାଇଥିଲା। ରମେଶଙ୍କ ଜୀବନ ଦୀପ ଲିଭି ଯାଇଥିଲା।
ହେଉଛି ଆମର ରୋଗ ହେଇଛି, ଏଇଟା ପୋକ ଲାଗିନି। ଆପଣ ଦେଖୁଥିବେ, ଏଇ ଧାନ ଦେଖନ୍ତୁ, ଏଇଟା ପୋଡ଼ି ପୋଡ଼ି ମାନେ ଦାଗ ଦାଗ ହେଇଛି। ଏଇଟା ଗୋଟେ ବ୍ଲାଷ୍ଟ, ଆଉ ଗୋଟେ କ'ଣ ଆଉ ବ୍ଲାଇଟ୍ ସାର୍, ଏଇ ପ୍ରକାର ରୋଗ ସାର୍ ଲାଗିଛି। ସାର୍, ଆମେ ଯେତିକି ପରିମାଣରେ ଆମେ ପାଇବା କଥା ସେତିକି ପରିମାଣରେ ପାଇବାନି, କିନ୍ତୁ ଅମଳ ହବ। ସାର୍, ମୁଁ ଆପଣମାନଙ୍କୁ କ'ଣ କହିବି, ଚାଷୀ ଏଇ ପାଖରେ ବ୍ଲକ ହେଉଛି 7 କିଲୋମିଟର ଦୂର ବି ନାହିଁ। ଏଠି ଆମର ବ୍ଲକ ଏଗ୍ରିକଲଚର ଅଫିସର ସେମିତି ପୁଇନ୍ତଳା ବ୍ଲକ ସାର୍ ତ ନିଜେ ସ୍ୱୟଂ ଏମଏଲଏ ସାର୍ ବି ଅଛନ୍ତି। ମୋ ଅଫିସଟା ବି ସାର୍ ଏଇ 7 କିଲୋମିଟର ଦୂରରେ। ଆମକୁ ଆମେ ବି ଭାଇମାନଙ୍କୁ କହୁଛୁ, ଏବେ ଇଣ୍ଟରନେଟ୍ ଯୁଗ ଆସିଗଲାଣି, ସିମ୍ପଲ ଯଦି ଗୋଟେ ମେସେଜ ବି ଫୋନରେ ବି ପଳେଇବ ଯେ ଭାଇ ଆମକୁ ଏଇଆ ଏଇଆ ହେଇଛି, ମୋ ଷ୍ଟାଫ୍ ବି ଆସୁଛନ୍ତି। ଆପଣ ବି ସେ ନିଜେ କହିଛନ୍ତି ମୁଁ ଏ ଗାଁକୁ ଆସିଛି, କିନ୍ତୁ ପର୍ଟିକୁଲାର ଏଇ କ୍ଷେତକୁ ସେ ଆସିନାହାନ୍ତି କି ଏଇ ଯୋଉ ଭାଇ ଜଣଙ୍କ ଆଜି ଯାଇଛନ୍ତି ସେ ଭାଇ ଜଣକ ବି ଆଙ୍କୁ କହିନାହାନ୍ତି କି ଯେ ଆଜି ଆମର ସାର୍।
ଆପଣ ଦେଖନ୍ତୁ, ବିଲରେ ମୁଁ ଯାହା ଦେଖୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ରୋଗ ପୋକ ହେଇଛି, ନିଶ୍ଚିତ ଭାବରେ ଗଣ୍ଠି ପୋକ, ଚକଡ଼ା ପୋକ ଯେଉଁ କଥା ଲୋକ ଅଭିଯୋଗ କରୁଛନ୍ତି। ଏବଂ ବିଶେଷ ହେଲା ଯେ ଏଥିରେ ପାଣି ନାହିଁ। ପାଣି ଯେହେତୁ ନାହିଁ ଏବଂ ସେ ତାର ମେଡିସିନ ସ୍ପ୍ରେ କରୁଥିଲା, ଆଉ ଅଭିଯୋଗ ଅନୁସାରେ ତାର ଯେଉଁ ଆତ୍ମହତ୍ୟା କରିଛି, ନିଶ୍ଚିତ ଭାବରେ ସେ ଲୋନ୍ ଫୋନ୍ ନେଇଥିବ। 12 ଏକର ଜମି ଚାଷ କରିଥିଲା, ତା ଲୋନ୍ ନେଇଛି, କର ନେଇଛି। ଏବେ ଆଉ ଏଇଟା କ୍ଷୀର ଖାଇଲା ସମୟରେ ଧାନ ଆଉ ହେବାର ନାହିଁ, ପାଣି ଯୋଗେଇଲେ ବି ହେବାର ନାହିଁ, ପୋକ ଅଲରେଡ଼ି ହେଇଗଲାଣି। ତ ସେ ନିଶ୍ଚିତ ଭାବରେ ଏଇ ଯେଉଁ ଋଣଗ୍ରସ୍ତ ଚାଷୀ ଏବଂ ଡିପ୍ରେସନରେ ଥାଇକିରି ନିଶ୍ଚିତ ଭାବରେ ସେ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ମୁଁ ଯେଉଁ କଥା ଭିଏଲ୍ଡବ୍ଲ୍ୟୁଙ୍କୁ ଆସିଲା ବେଳେ ପଚାରୁଥିଲି ଯେ ଆମେ ବୁଲୁଛୁ, ଯଦି ବୁଲୁଥିଲେ ଆପଣଙ୍କର ଯଦି ଆଡ଼ଭାଇସ୍ ଦେଉଥିଲେ, ଏ ପରିସ୍ଥିତି ସୃଷ୍ଟି ହେଲା କାହିଁକି? ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ପାଖକୁ ସରକାର କା ପାଖକୁ ଯିବ? ଲୋକ ସରକାର ଲୋକଙ୍କ ପାଖକୁ, ଚାଷୀଙ୍କ ପାଖକୁ ଯିବ। ଚାଷୀ କ'ଣ ବୁଲି ବୁଲି ଅଫିସରକୁ ଖୋଜିବ କି? ବିଲକୁଲ ଖୋଜିବାର ନାହିଁ। ଲୋକେ ଏଠି କମ୍ୟୁନିକେସନ ଗ୍ୟାପ୍ ହେଇଛି। ସରକାରୀ ଅଧିକାରୀ, କୃଷି ଅଧିକାରୀ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଆସିବା କଥା ଏବଂ ସେମାନେ ତାଙ୍କର ରୋଗ ଯୋଉ କଥା କହୁଥିଲେ ଯେ 15 ଦିନରେ ହେଇଥାନ୍ତା, ତାହେଲେ 15 ଦିନ ପୂର୍ବରୁ କରୁଥିଲେ କ'ଣ? ଏଠି ଭିଏଲଡବ୍ଲ୍ୟୁ ତାଙ୍କର ଯୋଉ ଆସୁଛନ୍ତି କ୍ଷେତ୍ର ପରିଦର୍ଶନ ସମୟରେ ଲୋକଙ୍କ ସହିତ କେତେ ଥର ମିଟିଂ କରିଛନ୍ତି, କେତେ ଥର ତାଙ୍କୁ କଥାଟା ବୁଝେଇଛନ୍ତି, ଯୋଉ ପ୍ରେସକ୍ରିପସନ କଥା ଏବେ କହୁଛନ୍ତି ସେ ପ୍ରେସକ୍ରିପସନ କେତେ ଥର ତାଙ୍କୁ ଦେଇକିରି ମାରିବା ପାଇଁ କହିଛନ୍ତି। ଆଉ ଯୋଉ କଥା ଭାଇ ଜଣେ ଅଭିଯୋଗ କରୁଛନ୍ତି ଯେ ଆଜ୍ଞା ବଲାଙ୍ଗୀରରେ ନକଲି ମେଡିସିନ ମିଳୁଛି, ଆର ବି ତଦନ୍ତ ସାପେକ୍ଷ ଅଛି।
ଚାଷୀ ଆତ୍ମହତ୍ୟା ପାଇଁ କିଏ ଦାୟୀ? ପରସ୍ପର ମୁଣ୍ଡରେ ଦୋଷ ବୋଳିବାକୁ ପ୍ରସ୍ତୁତ ରହୁଛନ୍ତି ଅଫିସର ଓ ନେତା। ଏପଟେ ଅକାଳରେ ଝଡ଼ି ପଡୁଛି ଜୀବନ। ପ୍ରତିଶ୍ରୁତି ବନାମ ବାସ୍ତବତା ଭିତରେ ଛନ୍ଦି ହୋଇପଡୁଛି ନିରୀହ ଚାଷୀ। କେବେ ଚେତିବେ ସରକାର? କେବେ ସୁଧୁରିବ ସମସ୍ୟା? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।